ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଣ୍ଡ ରଥଯାତ୍ରା ପାଇଁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ତ ହେଉଛି ପବିତ୍ର ରଥଯାତ୍ରା, ଯେଉଁଟାକି ପୁରୀରେ ବହୁତ ଧୁମଧାମରେ ପାଳନ ହେଉଛି। ଆଣ୍ଡ ହଁ, ଆଜି ମୁଁ ଭିଡ଼ିଓ କରିବାର କାରଣ ଏଇଟା କି ଆଜି ଆମ ଗାଁରେ ପିଲାମାନେ ଛୋଟ ଛୋଟ କୁନି କୁନି ରଥ ବନେଇକିନା ଗାଁ ସାରା ବୁଲୁଛନ୍ତି। ମୋର ବହୁତ ଭାଇ ଭଉଣୀ ଆଣ୍ଡ ଛୋଟ ଛୋଟ ପିଲାମାନେ ବହୁତ ଦିନ ପୂର୍ବରୁ ମାନେ ଲାଗି ପଡ଼ୁଛନ୍ତି ରଥ ବନେଇବା ପାଇଁ। ଫାଇନାଲି ସେମାନଙ୍କ ରଥ ବନା ବି ସରିଯାଇଛି। ସେମାନେ ବନେଇକି ବହୁତ ସୁନ୍ଦରରେ ଭୋଗ କରିକି ବହୁତ ବଢ଼ିଆ ବନେଇଛନ୍ତି। ତ ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମେ ତ ଗର୍ବର ସହିତ କହିପାରିବା କି ମାନେ ଜଗନ୍ନାଥ ଆମର ମାନେ ଓଡ଼ିଆର ମଉଡ଼ମଣି ଠାକୁର, ଯେଉଁଟାରେ କି ଜଗନ୍ନାଥ ନିଜେ କିଛି ସାଲବେଗ ଏବଂ କିଛି ଦାସିଆ ବାଉରୀମାନଙ୍କ ପରି, ଯେଉଁମାନେ କି ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଠାକୁର ନିଜେ ରତ୍ନବେଦୀରୁ ଓହ୍ଲେଇକି ଆସିକି ରଥରୂଢ଼ ହେଉଛନ୍ତି କେବଳ ସେମାନଙ୍କୁ ଦର୍ଶନ ଦେବା ପାଇଁ। ତ ଆମେ ସେମିତି ଠାକୁରଙ୍କର ଆମେ ଛୁଆମାନେ, ଆମେ ଭକ୍ତ। ତ ବହୁତ ଭାବିଲେ ମାନେ ବହୁତ ଗର୍ବ ହିଁ ଲାଗୁଛି କି ଏମିତି ଇଣ୍ଡିଆରେ କେଉଁଠି ବି ମନ୍ଦିର ନାହିଁ ଯେଉଁଠିକି ଠାକୁର ନିଜେ ବେଦୀରୁ ଓହ୍ଲିକି ଆସିକି ରଥରେ କିମ୍ବା ବସିକି ଲୋକମାନଙ୍କୁ ଦର୍ଶନ ଦିଅନ୍ତି। ଏମିତି କେଉଁଠି ବି ଠାକୁର ନାହାନ୍ତି। ଠାକୁର ଅଛନ୍ତି, ବୁଲନ୍ତି, ସେମାନଙ୍କ ପ୍ରତିମୂର୍ତ୍ତି ବନା ହେଇଥାଏ, ଯେଉଁଟାକି ନେଇକି ତାଙ୍କର ଯେଉଁ ବୁଲଉଛନ୍ତି କାନ୍ଧରେ କିମ୍ବା ରଥରେ ବସିକି ଗାଁ ଗାଁ ବୁଲନ୍ତି, ସାହି ମନ୍ଦିର ସବୁ ବୁଲନ୍ତି। କିନ୍ତୁ ଆମ ଠାକୁର ନିଜେ ଓହ୍ଲିକି ଆସନ୍ତି। ସତରେ ବହୁତ ଖୁସି ଲାଗେ କି ଆମେ ଜଗନ୍ନାଥଙ୍କର ଭକ୍ତ ଏବଂ ଆମେ ଜଗନ୍ନାଥ ଠାକୁରଙ୍କର କାଳିଆଙ୍କର ଛୁଆ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଦେଖିବା, କେମିତି ଲାଗିଲା କ'ଣ ଆପଣମାନେ ମୋତେ କମେଣ୍ଟରେ କହିବେ। ଠିକ୍ ଅଛି, ଚାଲ।
ବଢ଼ିଆ ଲାଗେ।
ଜୟ ଜଗନ୍ନାଥ।